ରାଜ୍ୟରୁ ମୌସୁମୀ ଗାଏବ। ଜୁନ୍ 9ରେ ଓଡ଼ିଶା ଛୁଇଁଥିଲା ମୌସୁମୀ ବାୟୁ, କିନ୍ତୁ ଆସିବା ଦିନଠୁ ଆଉ ଦେଖା ନାହିଁ। ଏପଟେ ଶ୍ରାବଣରେ 35 ଉପରେ ରହୁଛି ପାରଦ। ବର୍ଷା ଅଭାବ ଚାଷୀ କୂଳକୁ ହତାଶ କରିଥିବା ବେଳେ ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ।
ଏମନ୍ତ ହେଲାଣି ଭୂଇଁ ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ। ଜମି ଫାଟିଲାଣି, ତଳି ଶୁଖିଲାଣି। ଚାଷୀର ଆଖି ସିନା ଓଦା, କିନ୍ତୁ କ୍ଷେତ ଶୁଖି ଶୁଖି ଯାଉଛି। ଏମିତି ଲୁଚକାଳି ଖେଳୁଛି ମୌସୁମୀ। ସବୁ ଆକଳନ ଫିକା ପଡ଼ିଗଲାଣି। ଜୁନରେ ବର୍ଷାର ପରିମାଣ ଠିକ୍ ଥିଲା, ଜୁଲାଇରେ ଏବେ ସୁଦ୍ଧା କମ୍ ବର୍ଷା ହେଉଛି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ 6% କମ୍ ବର୍ଷା ହୋଇଛି, ଯାହାର ସିଧା ପ୍ରଭାବ ପଡ଼ିଛି ଧାନ କ୍ଷେତରେ। ବର୍ଷା ନହେବାରୁ କେଉଁଠି ରୁଆ ବେଉଷଣ କାମ ଅଟକିଛି ତ କେଉଁଠି ତଳି ପାଚି ହଳଦିଆ ପଡ଼ିଗଲାଣି। ସପ୍ତାହେ ଭିତରେ ସ୍ୱାଭାବିକ ବର୍ଷା ନହେଲେ ଖରିଫ ଚାଷ ପ୍ରଭାବିତ ହେବାର ଆଶଙ୍କା କରିଛନ୍ତି ଚାଷୀ।
ଏଇ ତ ଅସୁବିଧା ଏ ସକାଶୁ ମେଘ ପାଣି ନାହିଁ, ବିଲବାଡ଼ି ଓଳଦା ହେଇପାରୁନି, ତଳି ଫଳି ସବୁ ଜଳିଗଲାଣି, ଧାନ ଯିଏ ଯାହା ରୋଉନ୍ତି ଏମିତି ଚାଷୀ ସମସ୍ତେ ଅନେଇନ୍ତି ବର୍ଷାକୁ। ଆଉ ମେଘ ପାଣି ନାହିଁ ସକାଶୁ ଇଏ କେନାଲ ପାଣି ନାହିଁ, ବିଲ ବାଡ଼ିରେ ପାଣି ନାହିଁ, ଗାଡ଼ିଆ ପୋଖରୀରେ ପାଣି ନାହିଁ, ଆଉ କେମିତି
ଚାଷର ପରିସ୍ଥିତି ଏଇ ପ୍ରକାର, ଖରା ଦିନକୁ ଦିନ ଟାଣ ମାରୁଛି, ଆଉ ତଳି ଧାନ ଫାନ ସବୁ ଶୁଖିକି ଜଳ ହେଲାଣି, ଆଉ ଲୋକମାନେ ଚାଷୀ କୂଳ ହତାଶ ହେଇକି ବସିଲେଣି, କେହି ହାତ ବିଲକୁ ଯାଇପାରୁନାହାନ୍ତି। ଆଉ ବର୍ତ୍ତମାନ ପାଣି ନଥିବା ଯୋଗୁରୁ କେନାଲରେ ପାଣି ନାହିଁ, ଆଉ ଲୋକମାନେ ସମସ୍ତେ ଏମିତି ଅସୁବିଧାରେ ଭୋଗ କରିଛନ୍ତି।
ଗୋଟେ ପଟେ ବର୍ଷାର ଦେଖା ନାହିଁ, ସେପଟେ ସୂର୍ଯ୍ୟ ଦେବତାଙ୍କ ପ୍ରକୋପ ବି ବଢ଼ି ବଢ଼ି ଚାଲିଛି। ଶ୍ରାବଣରେ ମାର୍ଚ୍ଚ ମାସ ଭଳି ଖରା ହେଉଛି। ଅସହ୍ୟ ଗୁଳୁଗୁଳି ଜନଜୀବନକୁ କଲବଲ କରୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି। ଆକାଶ ମେଘମୁକ୍ତ ଥିବାରୁ ତାପମାତ୍ରା ବଢ଼ୁଛି। ଆଗକୁ ଆହୁରି ଗରମ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ଓଡ଼ିଶା କଥା ଯଦି ଦେଖିବା, ଏହି ସମୟରେ 1 ଜୁନରୁ 26 ଜୁଲାଇ ମଧ୍ୟରେ ପାଖାପାଖି ବର୍ଷା ରେକର୍ଡ ହୋଇଛି ଆମର 456.8 ମିଲିମିଟର, ଯାହା ସ୍ୱାଭାବିକ ବର୍ଷା ଠାରୁ ଯେଉଁ ରହୁଛି ଲଙ୍ଗ ଟର୍ମ ଏଭରେଜ ରହୁଛି ତାଠାରୁ 8% ବର୍ଷା କମ୍ ରହିଛି।
ଉପକୂଳ ଜିଲ୍ଲାରେ ଆମର ମୌସୁମୀ ବର୍ଷା ବହୁତ ନିଅଣ୍ଟିଆ ଅଛି। ତା ସହିତ ଆପଣ ଦେଖିବେ ଗତ 7 ଦିନର ଆଉ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଦେଖିବେ ସାରା ରାଜ୍ୟରେ ବର୍ଷା ନିଅଣ୍ଟିଆ ହେବାକୁ ଯାଉଛି। 7 ଦିନ ଭିତରେ ସମ୍ଭାବ୍ୟ ବିଶେଷ ବର୍ଷା ନାହିଁ, ଯାହାକି ବର୍ଷା ଦିନ କିଛି କିଛି ବର୍ଷା ହେବ, ଏଇ ପରିଚାଳନା ଜନିତ ବର୍ଷା ହେବ। ତେଣୁ ଏଇ ଦିଗରେ ନିଶ୍ଚୟ ଭାବେ ବର୍ତ୍ତମାନ ଚାଷୀ ପାଖରେ କିଛି ରାସ୍ତା ନାହିଁ।
ରାଜ୍ୟରେ 9ଟି ଜିଲ୍ଲାରେ ବର୍ଷା ଅଭାବରୁ ସ୍ଥିତି ଜଟିଳ ହେଉଥିବା ବେଳେ ପୁରୀରେ ସବୁଠାରୁ 47% କମ୍ ବର୍ଷା ରେକର୍ଡ କରାଯାଇଛି। ବାଲିପାଟଣାରୁ ସଞ୍ଜୀବ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।